ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଏଥର ସମ୍ପୂର୍ଣ୍ଣ ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଅଘଟଣକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ଅସନ୍ତୋଷ କୋହଳିବାରେ ଲାଗିଛି। ଶ୍ରୀଗୁଣ୍ଡିଚାରେ ପ୍ରଭୁ ରଥଯାତ୍ରା କରି ରତ୍ନବେଦୀରୁ ଜନ୍ମବେଦୀକୁ ଯାଇଥାନ୍ତି। ଚଳିତ ବର୍ଷ ଶରଧାବାଲିଠାରେ ରଥ ଲାଗିବା ପରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜନ୍ମବେଦୀରୁ ନେବାବେଳେ ବଡ଼ ଠାକୁର ବଳଭଦ୍ର ଚାରମାଳରୁ ଖସିଯିବା ଏବଂ ସେବାୟତଙ୍କ ଉପରକୁ ହାମୁଡ଼େଇ ପଡ଼ିବା ଭଳି ଘଟଣା ପ୍ରଭୁଙ୍କ ପ୍ରତି ଅବମାନନା ବୋଲି ଚର୍ଚ୍ଚା ହେଉଛି। ଏନେଇ ଆମର ସ୍ୱତନ୍ତ୍ର ରିପୋର୍ଟ, ରୁଷ୍ଟ ହେଲେ କି ମହାବାହୁ? ରୁଷ୍ଟ ହେଲେ କି ମହାବାହୁ? ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ ଚଳିତ ବର୍ଷର ଅଘଟଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ପ୍ରଭୁ ରଥରୁ ଜନ୍ମବେଦୀକୁ ଯିବାବେଳେ ଚାରମାଳ ଉପରେ ପହଣ୍ଡି କରୁଥିଲା ବେଳେ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ର ଖସି ପଡ଼ିଲେ। ଅବଶ୍ୟ ତଳେ ପଡ଼ିବା ପୂର୍ବରୁ ସେବାୟତମାନେ ନିଜେ ଆହତ ହୋଇ ମଧ୍ୟ ଶ୍ରୀଜୀଉଙ୍କୁ ପଡ଼ିଯିବାରୁ ରକ୍ଷା କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଭୁଙ୍କ ଏଭଳି ଅବସ୍ଥା ହେଲା କାହିଁକି? ଏହା ମାନବୀୟ ଅବହେଳା ନା ପ୍ରଭୁଙ୍କ ମାନବୀୟ ଲୀଳା?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ନିରାକାର ଦାସ, ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀର ଆବାହକ। ତ ମହାପ୍ରଭୁ ଯେଉଁ ଆଡ଼ପ ମଣ୍ଡପରେ ଗଳି ପଡ଼ିଲେ, ଏହା ଗୋଟେ ଦୁର୍ଭାଗ୍ୟର କଥା। ତେଣୁକରି ଏହା ବିଶ୍ୱବାସୀ ଏବଂ ଆମ ଭାରତୀୟ ସନାତନ ଧର୍ମୀ ଲୋକମାନଙ୍କ ପାଇଁ ଗୋଟେ ମହାବିପଦ ଚାଲି ଆସୁଛି। ଏବଂ ଆପଣ ଦେଖନ୍ତୁ, ପ୍ରତିଟି ସ୍ଥାନରେ ସନାତନ ଧର୍ମକୁ ବିଲୋପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଏବଂ ସନାତନ ଧର୍ମକୁ ବିଲୋପ କରିବାର ମୁଖ୍ୟ ଖଳନାୟକ ହେଉଛନ୍ତି ଆମର ଏଇ ସନାତନୀମାନେ। ଇଏ ସନାତନୀମାନେ ଭାଣ୍ଡାମି କରି ଅପବିତ୍ରତା, ନଗ୍ନତାକୁ ଗ୍ରହଣ କରୁଥିବା ହେତୁ ଆଜି ମହାପ୍ରଭୁ ତଳକୁ ଗଳି ପଡ଼ିଛନ୍ତି। ଏବଂ ସେବାୟତମାନଙ୍କର, ଯେଉଁଟାକି ସେବାୟତମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସେବାୟତମାନେ ଠିକ୍ ରୂପରେ ତାଙ୍କ ଦାୟିତ୍ୱକୁ ସମ୍ପନ୍ନ କରିନାହାନ୍ତି ଏବଂ ସେମାନେ ପାଉଣା ନେଉଛନ୍ତି ଏବଂ ସେ ପାଉଣାର ଉପଯୁକ୍ତ କାର୍ଯ୍ୟ କରିନାହାନ୍ତି। ବର୍ତ୍ତମାନ ସେମାନେ ବିଭିନ୍ନ ପ୍ରକାର କଥା କହିବେ ଯେ ନାଇଁ, ଏଇଟା ଗୋଟେ ଠିକ୍ ହେଇଛି, ଯାହା ହେଇଛି ଗୋଟେ ଠାକୁର ତାଙ୍କ ନିଜ ଇଚ୍ଛାରେ ଗଳି ପଡ଼ିଛନ୍ତି, ଇଏ କରିଛନ୍ତି, ଏସବୁ କଥା କହିବେ। କିନ୍ତୁ ପ୍ରକୃତରେ ତାହା ନୁହଁ। ତମେମାନେ ସେଇଥିପାଇଁ ଅର୍ଥ ନେଉଛ। ତେଣୁ ଯଦି ଅର୍ଥ ନେଉଛ, ତୁମ ସାମର୍ଥ୍ୟ ଗଲା କୁଆଡ଼େ? ମହାପ୍ରଭୁ ଏମିତି ଗଳି ପଡ଼ିଲେ। ହଁ, ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ପ୍ରଶାସନର ଭୁଲ ବା ଆମର ସେବାୟତମାନଙ୍କର ଭୁଲ। କଳିକି ମହାକାଳ ରାମ ସେବକ ମ୍ଳେଚ୍ଛ ନିବହନି ଶିଷ୍ଟ ପାଳକಂ ପାଦୁକା ସମେରା ରାସକାରକಂ ତୁମ ପ୍ରଣମାମି ଚ ଶ୍ରୀ ଜଗନ୍ନାଥଂ। ବଳଭଦ୍ର ହେଉଛନ୍ତି ସ୍ୱୟଂ ବଡ଼ ଠାକୁର। ଆପଣ ଦେଖିବେ, ଯେତେ ପୁରୀର ଖାତା ଖତିଆନ ସବୁକିଛି ବଡ଼ ଠାକୁରଙ୍କ ନାଁରେ। ତେଣୁକରି ବଡ଼ ଠାକୁର ହିଁ ସବୁକିଛି, ବଳଭଦ୍ର ଅନନ୍ତ। ତେଣୁ ସେ ଅନନ୍ତ ନାମୀ ଭଣ୍ଡମାନେ ବର୍ତ୍ତମାନ ଓଡ଼ିଶାରେ ବ୍ୟାପିଛନ୍ତି, ଅନେକ ଅନନ୍ତ ବ୍ୟାପିଛନ୍ତି। ତେଣୁ ସେ ଅନନ୍ତମାନେ ସପ୍ତଫଣା ନାଗକୁ ଧରିଛନ୍ତି। ଭଗବାନ ଧରାଶାୟୀ ହେଇଗଲେ ଯେ ହେ ଭଣ୍ଡମାନେ, ତମେମାନେ ସବୁ, ମୁଁ ତମେ ଯଦି ଅନନ୍ତ ତାହେଲେ ମୁଁ କିଏ? ତେଣୁକରି ଭଗବାନ ସେଥିପାଇଁ ଧରାଶାୟୀ ହେଇଛନ୍ତି। ବିଭିନ୍ନ ପ୍ରକାର କାରଣ ଅଛି, ମାଳିକାରେ ବି ଲେଖା ଅଛି, ସବୁକିଛି ଅଛି। ତେଣୁ ଇଏ ଯେଉଁ ଜିନିଷ ହେଉଛି, ଇଏ ଗୋଟେ ଅଘଟନ, ମହାବିପଦ ପୃଥିବୀକୁ ଧରାପୃଷ୍ଠକୁ ଆସୁଛି, ଯେଉଁଟାକି ଭୂମିକମ୍ପ ହେଇପାରେ, ବାତ୍ୟା ହେଇପାରେ, ଅଗ୍ନିବର୍ଷା ହେଇପାରେ ବା ସମୁଦ୍ର ପତନଠୁ ଅଧିକା ବଢ଼ିଯାଇପାରେ, ବର୍ଷା ଧାରା ଲାଗିଯାଇପାରେ ବା ଗୋଟେ ଏମିତି ଅଘଟଣ ଘଟିବ ଯେଉଁଥିରେ କି ତାରେ ସେଠି ସାଇନ୍ସ କାମ ଦେବନି, ପ୍ରଶାସନ କାମ ଦେବନି, ସରକାର କାମ ଦେବନି, ବିଶ୍ୱର କୌଣସି ସ୍ତରର ମୂଲ୍ୟବାନ ଲୋକ ତାଙ୍କର ବା ନାସା ଯେଉଁ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, କେହି କିଛି କାମ ଦେଇପାରିବେନି। ମହାପ୍ରଭୁ ତେଣୁକରି ପବିତ୍ରତାର ଠାକୁର। ସେଠି ଯାହା କରିବା ଦରକାର ସବୁ ପବିତ୍ରତା ଶୁଦ୍ଧପୁତ ଭାବରେ ହିଁ କରିବା ଦରକାର। ଯେଉଁମାନଙ୍କଠି ପବିତ୍ରତା ନଥିଲା, ଅଣସେବାୟତମାନେ, ଯେଉଁମାନେ କି ମହାପ୍ରଭୁଙ୍କର ସେବା କିଛି ଜାଣିନାହାନ୍ତି, ସେମାନଙ୍କୁ ସେଠି ନିଯୋଗ କରିଥିବା ହେତୁ ଏଭଳି ଅଘଟଣ ଘଟିଛି। ସେ ଚାରବାଡ଼ ବନ୍ଧା ହେଉ କି ସେ ରଥ ନିର୍ମାଣ ହେଉ, କେଉଁଥିରେ ନା କେଉଁଥିରେ କିଛି ଗୋଟେ ତ୍ରୁଟି ରହିଛି, ଯେଉଁ ତ୍ରୁଟି ପାଇଁ ଆଜି ମହାପ୍ରଭୁ ଏମିତି ଧରାଶାୟୀ ହେଇଗଲେ।
ସେବାୟତଙ୍କ କାର୍ଯ୍ୟରେ ଅବହେଳା ଭଳି ଅଭିଯୋଗ ମଧ୍ୟ ଉଠୁଛି। ତେବେ ଏନେଇ ମନ୍ଦିର ପ୍ରଶାସନ କି ପଦକ୍ଷେପ ନେଉଛି? ଏଭଳି ଘଟଣା ଚଳିତ ବର୍ଷ ପ୍ରଥମ କରି ହୋଇନାହିଁ।
ଗତବର୍ଷ ମଧ୍ୟ ଠାକୁର ଚାରମାଳରୁ ଖସିଯିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏଭଳି ଅଘଟଣ ବାରମ୍ବାର କାହିଁକି ହେଉଛି? ଏହାର ସ୍ଥାୟୀ ସମାଧାନ କିଭଳି ହେବ? ଏନେଇ ଚିନ୍ତା ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ।
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଆମ କେବଳ ଓଡ଼ିଆ ଜାତି ପାଇଁ ନୁହନ୍ତି, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆରାଧ୍ୟ ଦେବତା ଏବଂ ଓଡ଼ିଆ ଜାତିର ଭାବଧାରା ସହିତ, ଆବେଗ ସହିତ ମହାପ୍ରଭୁ ଓତପ୍ରୋତ ଭାବେ ଜଡ଼ିତ। ଆମର ଯେକୌଣସି କିଛି ମାଙ୍ଗଳିକ କାର୍ଯ୍ୟ ହେଉ, ପ୍ରଥମେ ଆଗ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ, ତାପରେ ଅନ୍ୟମାନଙ୍କୁ, ଜ୍ଞାତି କୁଟୁମ୍ବ ଅନ୍ୟମାନଙ୍କୁ ନିମନ୍ତ୍ରଣ କରାଯାଏ। ଏଇ ଯେଉଁ ବିଧି ବ୍ୟବସ୍ଥା ରହିଆସିଛି ଯୁଗ ଯୁଗରୁ, କାଳ କାଳରୁ, ଏ ପ୍ରାଚୀନ ପ୍ରଥା, ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆମେ ସମସ୍ତେ ସମର୍ପିତ। ତେଣୁ ବର୍ଷକୁ ଥରେ ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜାତି ରୁ ଉର୍ଦ୍ଧ୍ୱରେ ରହିକି ଯେକୌଣସି ଜାତିର ସମ୍ପ୍ରଦାୟର ବ୍ୟକ୍ତିବିଶେଷ ହେଇଥାନ୍ତୁ, ସେ ଏଇ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମହାପ୍ରଭୁ ଏଇ ଦିନ ତାଙ୍କ ଶ୍ରୀନଗରରୁ ବାହାରିଥାନ୍ତି, ଶ୍ରୀମନ୍ଦିରରୁ ବାହାରିଥାନ୍ତି। ଏଇ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କି ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟ ଧର୍ମ, ବୁଦ୍ଧ, ଜୈନ, ସବୁ ଧର୍ମାବଲମ୍ବୀମାନେ ଏଇ ଦିନ ତାଙ୍କୁ ଛୁଇଁ ପାରିବେ, ଦେଖିପାରିବେ, ଟାଣିପାରିବେ, ତାଙ୍କ ସହିତ ମିଳିତ ହେବେ। ତେଣୁ ଏଇ ଯେଉଁ ଯାତ୍ରା ସମୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ଆକୁ ଆମେ ଯେତିକି ଦେଖୁ, ଏବେ ଯେଉଁ ମାନେ ବୈଦ୍ୟୁତିକ ଗଣମାଧ୍ୟମ ହେଲା ପରେ ସାରା ବିଶ୍ୱ ଏହାକୁ ଦେଖୁଛନ୍ତି। ଯେତେବେଳେ ରଥ ଆସି ପହଞ୍ଚିଯାଏ ଗୁଣ୍ଡିଚା ମନ୍ଦିରରେ, ଉପରୁ ରଥ ଉପରୁ ଚାରମାଳ ଦେଇ ସେବାୟତମାନେ ମହାପ୍ରଭୁଙ୍କୁ ମନ୍ଦିର ଭିତରକୁ ପହଣ୍ଡି ବିଜେ କରିଥାନ୍ତି। ଏଇ ପହଣ୍ଡି ବିଜେ ବେଳେ ମହାପ୍ରଭୁ ବଳଦେବ ବଳଭଦ୍ରଙ୍କର ଯେଉଁ କାର୍ଯ୍ୟକ୍ରମ ବେଳେ ଯେଉଁ ବ୍ୟତିକ୍ରମ ହେଲା ଏବଂ ମହାପ୍ରଭୁ ତଳେ ପଡ଼ିଗଲେ, ତା ଆମ ସମସ୍ତଙ୍କ ପାଇଁ ଏବଂ ଦୁଃଖ ଏବଂ ପରିତାପର ବିଷୟ। ଏ ଇତିହାସରେ କେବେ ହେଇନଥିଲା, ଏ ଏକ ବିରଳ ଘଟଣା। ଏଭଳି ଘଟିଲେ କୁହାଯାଏ ଯେ ରାଜା, ରାଣୀ ଏବଂ ରାଜ୍ୟ, ଦେଶ ପାଇଁ ଏହା ଅମଙ୍ଗଳ ଏବଂ ଅନିଷ୍ଟ ହୁଏ। ଏଇ ପରିପ୍ରେକ୍ଷୀରେ ଏତିକି ଦେଖାଯାଉଛି ଯେ ମହାପ୍ରଭୁଙ୍କର ଯେତେବେଳେ ବିଜେ କରୁଛନ୍ତି ଯେଉଁ ସେବାୟତମାନେ, ସେମାନେ ଯେତିକି ଯତ୍ନବାନ ହେବା କଥା ସେତିକି ଯତ୍ନବାନ ହେଇକି କାମ କରୁନାହାନ୍ତି। ସେମାନେ କାମ କଲାବେଳେ ବେପରୁଆ ଭାବେ କାମ କରିବେ, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ମହାପ୍ରଭୁଙ୍କୁ ଧରିଥିବେ। ମୋବାଇଲଟା ସତେ ଯେମିତି ତାଙ୍କର ଜୀବନ ଧନ, ସେ ମୋବାଇଲକୁ ଛାଡ଼ିବା ପାଇଁ ନାରାଜ। ମୋବାଇଲ ଧରିକି ମହାପ୍ରଭୁଙ୍କ ସହିତ ସେଲ୍ଫି ନେବେ, ତାଙ୍କର ଭକ୍ତମଣ୍ଡଳୀକୁ ପଠେଇବେ, ଏଇଟା ହେଲା ତାଙ୍କ ମୂଳ କଥା। ଏବଂ ସେଇ ବାଟରେ ସେମାନେ ତାଙ୍କ ଭକ୍ତମଣ୍ଡଳୀକୁ ଠାରୁ ବିଭିନ୍ନ ବାଟରେ ପାଉଣା ଆଦାୟ କରିବେ। ତେଣୁ ଯେତିକି ସେବାୟତ ସେଠି ଯିବା କଥା ଏଇ ପହଣ୍ଡି କାର୍ଯ୍ୟକ୍ରମରେ, ତାଙ୍କଠୁ ଢେର ଅଧିକ ପରିମାଣରେ ସେଠି ରୁଣ୍ଡ ହେଉଛନ୍ତି ନିଜକୁ ବିଜ୍ଞାପିତ କରିବା ପାଇଁ ସାଧାରଣରେ ଯେ ଆମେ ସେବାୟତ। ଯଦି ପ୍ରଶାସନ ସେ ଦିଗକୁ ଟିକେ ଦୃଷ୍ଟି ଦିଅନ୍ତା, ସେବାୟତମାନଙ୍କୁ ନିୟନ୍ତ୍ରଣ କରନ୍ତେ ଏବଂ ଯେତିକି ସେବାୟତ ଆବଶ୍ୟକ ସେତିକି ଯାଆନ୍ତେ, ତାହେଲେ ଏଭଳି ବିଭ୍ରାଟ ଘଟନ୍ତାନି। ଯେଉଁ କୁହାଯାଉଛି ଯେ କିଛି ସେବାୟତଙ୍କର ଗୋଡ଼ ଖସିଗଲା ବା ମହାପ୍ରଭୁ ପଡ଼ିଗଲେ, ସେଥିପାଇଁ ଦାୟୀ ହେଉଛି କେବଳ ମୋବାଇଲ ଏବଂ ବେପରୁଆ ମନୋଭାବ, ସେବାୟତମାନଙ୍କର ଖାମଖିଆଲି କାମ। ସେମାନେ ଯତ୍ନବାନ ହେବା ଦରକାର ଯେ ଆମେ ଆମର ନିଷ୍ଠାର ସହିତ, ଭକ୍ତିର ସହିତ ଯେଉଁ ତାଙ୍କୁ କେମିତି ଆମେ ନେଇ ସିଂହାସନରେ ବସେଇବା, ସେ କାର୍ଯ୍ୟ ଠିକ୍ ଭାବେ ସେମାନେ ପରିଚାଳନା କରୁନାହାନ୍ତି। ପ୍ରଶାସନ ଯେତେ ତାଙ୍କୁ ବାରଣ କଲେ ମଧ୍ୟ ପ୍ରଶାସନକୁ ସେ ଅଣଦେଖା କରୁଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସବୁବେଳେ ଦେଖାଯାଏ ଯେଉଁମାନେ ମାନେ ବାଡ଼ଗ୍ରାହୀ, ସେବାୟତମାନଙ୍କର ସବୁଠୁ ଉପରେ ମୁଖ୍ୟ ବାଡ଼ଗ୍ରାହୀ, ତାଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟକ୍ରମ ହୁଏ। କିନ୍ତୁ ସେବାୟତମାନେ ବାଡ଼ଗ୍ରାହୀଙ୍କୁ ଉପେକ୍ଷା କରି ନିଜ ମନ ମୁତାବକ ଢଙ୍ଗରେ ଏ କାର୍ଯ୍ୟ କରୁଥିଲେ, ଯାହାର ପରିଣତି ଆଜି ଏଇ ଅବସ୍ଥା ହେଇଛି। ଏବଂ ପ୍ରତ୍ୟେକଟି ହିନ୍ଦୁ ଠୁ ଆରମ୍ଭ କରି ସମସ୍ତ ଭକ୍ତଙ୍କୁ ଏହା ବହୁତ ମାନସିକ ଆଘାତ ଦେଇଛି। ଏବଂ ଆ ଦେହରେ ଦେଖାଯାଉଛି ଯେଉଁ ତଦନ୍ତ ବେଳେ ଯେଉଁ ଛାଟିଣୀ ଲଗାଯାଏ, ଛାଟିଣୀ କହିଲେ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି ବିଜେ କରାଯାଏ, ତାଙ୍କ ମସ୍ତକରେ ଗୋଟେ ଛାଟିଣୀ ଲାଗିଥାଏ ଏବଂ ତାଙ୍କ ଶରୀରରେ ଗୋଟେ ଛାଟିଣୀ ଲାଗିଥାଏ। ଦୁଇ ଛାଟିଣୀ ରହିବା କଥା, କିନ୍ତୁ ଏଥର ଦେଖାଗଲା ଯେ ଦୁଇ ଛାଟିଣୀ ହେଇନଥିଲା, ଡବଲ ଛାଟିଣୀ ଜାଗାରେ ସିଙ୍ଗଲ ଛାଟିଣୀ ଥିଲା, ଯେଉଁଥି ଯୋଗୁଁ ଏଇଟା ଅଘଟଣର ଆଉ ଗୋଟେ ମଧ୍ୟ କାରଣ। ମହାପ୍ରଭୁ ଅବଶ୍ୟ ତଳେ ପୋଡ଼ା ପଡ଼ିନାହାନ୍ତି, ସେବାୟତମାନେ ପଡ଼ିଛନ୍ତି, ସେବାୟତଙ୍କ ଉପରେ ମହାପ୍ରଭୁ ପଡ଼ିଛନ୍ତି। ଯାହା ବି ହେଉ, ଭବିଷ୍ୟତରେ ଏଭଳି ଦୁର୍ଘଟଣା ନ ଘଟୁ, ଏଥିପାଇଁ ପ୍ରଶାସନ ଏବଂ ଉଭୟ ସେବାୟତମାନେ ଯତ୍ନବାନ ହୁଅନ୍ତୁ ଏବଂ ସେବାୟତମାନଙ୍କର ଯେଉଁ ମନମୁଖୀ କାରବାର, ବେପରୁଆ କାରବାର, ତା ଉପରେ ପ୍ରଶାସନ ନିୟନ୍ତ୍ରଣ ରଖୁ।
ପଣ୍ଡିତ ସୁକାନ୍ତ କୁମାର ମହାପାତ୍ର, ଜୟ ଜଗନ୍ନାଥ। ଅଘଟଣ କିଛି ନଥାଏ। ଅଘଟଣ କହିଲେ କିଛି ନାହିଁ, କାରଣ ସେ କୋଟି ଓଡ଼ିଆର ମଉଡ଼ମଣି, କୋଟି ବ୍ରହ୍ମାଣ୍ଡର ଈଶ୍ୱର ହେଉଛନ୍ତି ମହାପ୍ରଭୁ ବଡ଼ ଠାକୁର ବଳଦେବ। ଆକ୍ଚୁଆଲି କହିବାକୁ ଗଲେ ଅଘଟଣ କ'ଣ ଘଟଣା? ଇଏ ତ ମାନବୀୟ ଲୀଳାରେ ପ୍ରଭୁ ଅଛନ୍ତି। ଅଘଟଣ ବୋଲି ଆମେ ତାକୁ କାହିଁ କହିବା? ସମସ୍ତଙ୍କର ଦାୟିତ୍ୱହୀନତା, ଅଘଟଣ କିଛି ଇଏ ନୁହଁ। ଯଦି ମହାପ୍ରଭୁଙ୍କୁ ଠିକ୍ ଭାବରେ ସେବାୟତ ଠିକ୍ ଭାବରେ ଚାରମାଳରେ ଧରିକିରି ଆସିଥାନ୍ତେ, ତାହେଲେ ଚାରମାଳରେ ଯଦି ଠିକ୍ ଭାବରେ ଧରିକି ଆସିଥାନ୍ତେ, ମହାପ୍ରଭୁ କେବେ ଗଳି ନଥାନ୍ତେ। ତ ଇଏ ବି କହିଯାଇପାରେ ଯେ ସେବାୟତମାନେ କହୁଛନ୍ତି କିମ୍ବା କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ କହୁଛନ୍ତି ଯେ ପ୍ରଭୁଙ୍କର ଏଇଟା ହେଉଛି ଗୋଟେ ମାନବୀୟ ଲୀଳା, ପ୍ରଭୁ ଲୀଳା କଲେ। ଠିକ୍ ଅଛି, ପ୍ରଭୁ କ'ଣ ଲୀଳା କଲେ? କ'ଣ ପ୍ରତିବର୍ଷ ପ୍ରଭୁ ଲୀଳା କରୁଛନ୍ତି? ଗତ ବର୍ଷ ବି ଆପଣ ଦେଖୁନାହାନ୍ତି, ସେମିତି ଠାକୁର ଖସି ପଡ଼ିଥିଲେ, ଏ ବର୍ଷ ବି ଠାକୁର ଖସି ପଡ଼ିଲେ। ଆବଶ୍ୟକ ଅନୁସାରେ ମହାପ୍ରଭୁଙ୍କ ପହଣ୍ଡି ଯେତେବେଳେ ଚାରମାଳ ଉପରେ ଯେଉଁ ପହଣ୍ଡି କରାଯାଏ, ସେତିକିବେଳେ ସମୟରେ ଟିକେ ଦାୟିତ୍ୱହୀନତା ବି ୟାକୁ କୁହାଯାଇପାରିବନି। ପଣ୍ଡାମାନଙ୍କ ଯେଉଁ ଭାବ ବିହ୍ୱଳ ହେଇଯାଇଥାନ୍ତି, ସେ ଭାବ ବିହ୍ୱଳତା ଭିତରେ ପ୍ରଭୁ ଖସି ଯାଇଥାନ୍ତି। ତେଣୁ ସେମିତି ଏକ ଘଟଣା ଘଟିଛି। ଏଥିରେ କିଛି ବେଶୀ ଇଏ ହେବା ଦରକାର ନାହିଁ କି ବେଶୀ ୟାକୁ ନେଇକରି କିଛି ତର୍ଜମା କରିବା ବି ଆବଶ୍ୟକ ନାହିଁ। ପ୍ରଭୁ ଏମିତି ହୁଅନ୍ତି, କିଛି ସେଥିରେ ଅସୁବିଧା ନାହିଁ। ତ୍ରୁଟି କିଛି ନାହିଁ। ତ୍ରୁଟି ବା କହିଲି, ଏ ଠାକୁର ଆମର ମାନବୀୟ ଲୀଳା କରୁଛନ୍ତି। ପୁରାଣ କହୁଛି ମାନବ ଲୀଳା, ଠାକୁର ବି କରୁଛନ୍ତି ମାନବ ଲୀଳା। ଟିକେ ଅସାବଧାନତା, ନିଜେ ଭାବ ବିହ୍ୱଳ ହେଇଯାଉଛନ୍ତି ପଣ୍ଡାମାନେ, ତେଣୁ ଭାବ ବିହ୍ୱଳ ଭିତରେ ପ୍ରଭୁ ହାତରୁ ଖସି ଯାଇଛନ୍ତି। ଅସାବଧାନତା ଆମର ଯେଉଁ ପଣ୍ଡାମାନେ ଧରିକିରି ଯେଉଁ ପ୍ରହଣ୍ଡି କରାନ୍ତି, ଠାକୁର ଆଗ ପଛ ହୁଅନ୍ତି, ହଲେଇ ଝୁଲେଇ ଠାକୁରଙ୍କୁ ନିଆଯାଏ, ସେଇ ସମୟରେ ହାତ ଖସିଯିବା କି ଯେଉଁ ପଛରେ ଯେଉଁ ଦଉଡ଼ି ଆମର ଗୋଟେ ପ୍ରଭୁଙ୍କର ଭିଡ଼ା ହେଇକି ରହିବା କଥା, ସେଇଟା ବି ଗୋଟେ ତ୍ରୁଟି ହେଇପାରେ। ତେଣୁ ଏଇଭଳି ଭାବରେ ବିଭିନ୍ନ ତ୍ରୁଟିକୁ ଦେଖିଲେ ବିଭିନ୍ନ ପ୍ରକାର ତ୍ରୁଟି ଆସିବ। ତେଣୁ ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କର ଅସାବଧାନତା ପାଇଁ ଠାକୁର ଖସି ପଡ଼ିଲେ। ଶହ ଶହ ସେବାୟତ ତ ନଥିଲେ, ଆପଣ ଦେଖୁନାହାନ୍ତି ଶହ ଶହ ସେବାୟତ କାହାନ୍ତି? ଶହ ଶହ ସେବାୟତ ଥିଲେ ପ୍ରଭୁ କାହିଁ ଖସିଥାନ୍ତେ? ଯେତିକି ଆବଶ୍ୟକ ସେବାୟତ ତାଠୁ କମ୍ ଅଛନ୍ତି, ଯେତିକି ରହିବା କଥା ବଡ଼ ଠାକୁରଙ୍କ ପାଖରେ ତାଠୁ କମ୍ ଅଛନ୍ତି। ଏଥର ଦେଖନ୍ତୁ ଆପଣ, ସେଇ ତ ହେଉଛି ହିଁ ଏମାନଙ୍କର ଅସାବଧାନତା। ମୋବାଇଲ ଧରିକିରି ସେଲ୍ଫି ନେବା, ନିଜ ନିଜର ଅନ୍ତରଙ୍ଗମାନଙ୍କୁ ନେଇ ଠାକୁରଙ୍କ ପାଖରେ ଠିଆ କରିକି ଫଟୋ ଉଠେଇବା, ଯେଉଁଟାକି ଠାକୁର ପହଣ୍ଡି ହେଉଛନ୍ତି, କିଛି ସେବାୟତ ମୋବାଇଲରେ ଫଟୋ ଉଠାଉଛନ୍ତି। ତେଣୁ ସିଏ ଯେତିକି ସେବାୟତ ଆବଶ୍ୟକ ତାଠୁ କମିଗଲେ। କମିଗଲା ପରେ ଆପଣ ଚାହିଁ ବଡ଼ ଠାକୁର ଯେଉଁଭଳି ଭାବରେ ସେ ଓଜନ, ଯେଉଁଭଳି ଭାବରେ ତାଙ୍କର ନୀତିକାନ୍ତି, ତା ଦେହରେ ତ୍ରୁଟି ହେଲା, ଠାକୁର ଖସିଲେ। ତେଣୁ ଏଥିରେ କିଛି ବିଶେଷ କରି ଆଶ୍ଚର୍ଯ୍ୟ ହେବାର ନାହିଁ। ଗୋଟିଏ କଥା ଭାବି ନିଅନ୍ତୁ, ଏମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା। ଠାକୁରଙ୍କୁ ଚାଳ ମାଳରେ ଯେତେବେଳେ ଅଣାଯାଏ, ସେତେବେଳେ ସମ୍ପୂର୍ଣ୍ଣ ସତର୍କ ରହିବା ଦରକାର। କିନ୍ତୁ ଏମାନେ ଫଟୋ ଉଠେଇବା ହେଉ, ପଛରେ ଦଉଡ଼ି ଭିଡ଼ିବା ହେଉ କି ଠାକୁରଙ୍କୁ ଠିକ୍ ଭାବରେ ଧରିବା ହେଉ, ପଣ୍ଡାମାନେ କେତେ ଭାବରେ ହାତ ଛନ୍ଦା ଛନ୍ଦି ଠାକୁରଙ୍କୁ ଆଣିକି ଆସନ୍ତି, କିନ୍ତୁ ଏ ବର୍ଷ କାହିଁ ସେ ସିଷ୍ଟମ୍ କାହିଁ? ସିଏ ତାକୁ ଅନେଇଲା ବେଳକୁ ଇଏ ତାକୁ ଅନଉଛି, କିଏ ପଛକୁ ଅନଉଛି, କିଏ ଫଟୋ ଉଠେଇଲା। ଏଇ ଯେଉଁ ଅସାବଧାନତା ପାଇଁ ଠାକୁର ଖସିଗଲେ। ତେଣୁ ମାନବୀୟ ଲୀଳା ଭିତରେ ପ୍ରଭୁଙ୍କର ଇଏ ଲୀଳା ରହିବା କଥା ରହିବ। ଏମାନେ ଅସାବଧାନତା ହେବେ, କଳିର ଶେଷ ସମୟ ଆସିଲାଣି, ତେଣୁ ସେଥିରେ କିଛି ଭାବିବାର ନାହିଁ।
କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ତାଙ୍କ ରଥଯାତ୍ରା ପାଇଁ ଅପେକ୍ଷା କରିଥାନ୍ତି ବିଶ୍ୱବାସୀ। ତେଣୁ ଜଗନ୍ନାଥଙ୍କ ସେବାରେ ଟିକେ ବି ତ୍ରୁଟିକୁ ସହଜରେ ହଜମ କରିପାରୁନାହାନ୍ତି ଶହ ଶହ ଜଗନ୍ନାଥ ପ୍ରେମୀ। ବଡ଼ ଠାକୁର ବଳଭଦ୍ର ଶ୍ରୀମନ୍ଦିରର ମୁରବୀ, ସେ ଯଦି ସୁରକ୍ଷିତ ନୁହନ୍ତି ତେବେ ଜଗତ ସୁରକ୍ଷିତ ରହିବ କେମିତି? ତେଣୁ ପ୍ରଭୁଙ୍କ ସେବାରେ କେହି ବି ଏଭଳି ତ୍ରୁଟି କରିବା ଅନୁଚିତ। ସେବାୟତମାନଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି ଅଘଟଣର ପୁନରାବୃତ୍ତି ନ ହେଉ। ପୁରୀରୁ ବିଶ୍ୱରଞ୍ଜନ ମିଶ୍ର, କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV। ଏବେ ଆସିବା ପରବର୍ତ୍ତୀ ଖବରକୁ। ସ୍ୱୟଂ ସହାୟକ ଗୋଷ୍ଠୀରୁ 25 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି ମହିଳା ଗ୍ରୁପ୍ ଲିଡର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ଏନେଇ ମହିଳା ଗୋଷ୍ଠୀର ସଦସ୍ୟମାନେ ଦେଇଛନ୍ତି ଥାନାରେ ଏତଲା। 25 ଲକ୍ଷ ଟଙ୍କା ନେଇ ମହିଳା ଗ୍ରୁପ୍ ଲିଡର ଫେରାର, ଥାନାରେ ଅଭିଯୋଗ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଘରୋଇ ସଂସ୍ଥା ପକ୍ଷରୁ ଗ୍ରାମ ଗ୍ରାମ ବୁଲି ମହିଳାମାନଙ୍କୁ ନେଇ ବିଭିନ୍ନ ଗ୍ରୁପ୍ କରି ଲକ୍ଷାଧିକ ଟଙ୍କା ଋଣ ଆକାରରେ ଦେଇଥାନ୍ତି। ଉକ୍ତ ଋଣ ଟଙ୍କାକୁ ମହିଳାମାନେ ଠିକ୍ ସମୟରେ ପଇଠ କରିଥାନ୍ତି। ପୁଣି ଘରୋଇ ଅର୍ଥ ଲଗାଣ ସଂସ୍ଥା ଟଙ୍କା ନେଇଥାନ୍ତି। ଏକ ଘଟଣାକ୍ରମରେ ଗ୍ରୁପ୍ ସଦସ୍ୟମାନେ ପଇସା ବିଭିନ୍ନ ସଂସ୍ଥାରୁ ଉଠାଇବା, ଗ୍ରୁପ୍ ଲିଡର ସଦସ୍ୟମାନଙ୍କ ପଇସା ନେଇଯିବା, ଏହିପରି କିଛି ଦିନ ଠିକ୍ଠାକ୍ ଚାଲିବା ପରେ କୌଣସି କାରଣବଶତଃ ଠିକ୍ ସମୟରେ ଟଙ୍କା ଦେଇ ନ ପାରିବାରୁ ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ସମସ୍ତ କର୍ମଚାରୀ ମହିଳାମାନଙ୍କ ଘର ପାଖରେ ରାତି 9ଟା ପର୍ଯ୍ୟନ୍ତ ବସି ରହିବା, ମହିଳାମାନଙ୍କୁ ବିଭିନ୍ନ ପ୍ରକାର କୁଭାଷାରେ ଗାଳିଗୁଲଜ କରୁଥିବାର ଗ୍ରୁପ୍ ଲିଡର ଫେରାର ନେଇ ଥାନାରେ ଅଭିଯୋଗ କରିଛନ୍ତି ସଦସ୍ୟମାନେ।
ମୁଁ ମୌସୁମୀ ଦେ କହୁଛି। ମୋ ଘର କୁମାରପୁର, ଜିଲ୍ଲା ଭଦ୍ରକ। ଏମିତିକା ଆମର ଗ୍ରୁପ୍ ଲୋନ୍ ଦରକାର ଥିଲା। ଆମର ଯେଉଁ ଲିଡ଼ର ଥିଲେ, ଆମେ ବି ତାଙ୍କୁ ଜଣେଇଲୁ, କହିଲୁ ଆମର ଏମିତିକି ଲୋନ୍ ଦରକାର ଅଛି। ସେ କହିଲେ, ହଉ ଠିକ୍ ଅଛି, ତୁମର ଯାହା ଦରକାର ଅଛି ମୋ ସହିତ କଣ୍ଟାକ୍ଟ ରଖିବ। ଆମେ ତା ସହିତ କଣ୍ଟାକ୍ଟ ବି ରଖିଲୁ। ଏଇରକ ଫୋନ୍ କରିକି ସେ ଆମକୁ ଡାକିଲା କି ସାର୍ ଆସିଛନ୍ତି। ସେ ଗ୍ରୁପ୍ ଯେଉଁ ଲିଡ଼ର ଥିଲା ଆମର ସାବିତ୍ରୀ ଦାସ ଡାକିଲେ ଆଉ କହିଲା, ସାର୍ ଆସିଛନ୍ତି, ମୋ ଘରକୁ ଆସନ୍ତୁ, ଆପଣଙ୍କ ଡକୁମେଣ୍ଟ ସବୁ ନେଇକି ଆସ। ଏଇ ଏଇ ଡକୁମେଣ୍ଟ ସବୁ ଦରକାର, ଆଧାର କାର୍ଡ଼, ରାସନ କାର୍ଡ଼, ସବୁ ପ୍ରକାର ଡକୁମେଣ୍ଟସ୍ ଆଉ ନେଇକି ଆସ। ଆମେ ଗଲୁ ଆଉ ସାର୍ମାନେ ବି ବସିଲେ, ସାର୍ମାନେ ବି ଦେଖିଲେ, ହଁ, ଡକୁମେଣ୍ଟ ସବୁ ଠିକ୍ ଠାକ୍ ଅଛି। ଆମ ନମିନି ବି ପକେଇଲେ, ସବୁ କଲେ, ସିଗ୍ନେଚର୍ ବି ନେଲେ। ସବୁ କଲା ପରେ କହିଲେ, ହଁ, ତୁମର ଠିକ୍ ଗ୍ରୁପ୍ ଆସିଗଲା, ତୁମେ ଏତିକି ତାରିଖର ଗୋଟେ 2 ଦିନ ଭିତରେ ଆମ ଆପଣଙ୍କୁ ସାବିତ୍ରୀ ମାଆଙ୍କୁ ଜଣେଇମୁ ଆଉ ତୁମେମାନେ ସବୁ ଯିବ ଆଉ ଯାଇକି ଆମେ ଗ୍ରୁପ୍ ଆପଣଙ୍କୁ ପାସ୍ କରେଇଦେମୁ, ଆପଣଙ୍କର ପଇସା ଆସିଯିବ ଗୋଟେ 2 ଦିନ ଭିତରେ। ଆଉ ଏରକମ କେତେଟା 10-15 ଜଣ ସ୍ତ୍ରୀ ଲୋକଙ୍କୁ ଜୁଡ଼େଇଲେ। ସାର୍ମାନେ ବି କହିଲେ, ଭଲ ଭଲ ମେମ୍ବରମାନଙ୍କୁ ଜୁଡ଼େଇବ। ଜୁଡ଼େଇଲେ, ଆମେ ବି ପଇସା ଆଣିଲୁ, ସୁଝିଲୁ। ଏରକ 4-5 ବର୍ଷ ଚାଲିଲା। ସିଏ ବି ନେଲା, ସୁଝିଲା, ସବୁ କଲା, ସମସ୍ତ ପାଖରୁ ଶିଖେଇ ସାକେଇକି ନେଲା। ଘର ଲୋକର ବାପା ମା' ମାନେ କେହି ଜାଣିଲେନି, ଖାଲି ମା' ମାନଙ୍କୁ ଜଣେଇଲା, ବାପାମାନଙ୍କୁ ଜଣା ହେଲାନି ଜିନିଷ। ଯାହାଫଳରେ କିଛି କ'ଣ ଏବେ ବି ଯେ ସେ ପଇସା ନେଇକି ଆମକୁ ଶିଖେଇ ସାକେଇକି କହିଲା, ତୁମେ ଦିଅ, ମୁଁ ତୁମ ଗୋଡ଼ ଧରୁଛି, ତୁମ ହାତ ଧରୁଛି, ଏଇରକମର ଅସୁବିଧା ଅଛି। ଆମେ କହିଲୁ, ଆମ ବାପାଙ୍କୁ ଜଣେଇମୁ। କହିଲା, ନା, କିଛି ଜଣା ଦରକାର ନାହିଁ, ଗ୍ରୁପ୍ ସାର୍ ବି ତୁମ ଘରକୁ ଆସିବେନି, ତୁମେ ହେଉଛି ପଇସା ମୋତେ ଦିଅ, ମୁଁ ସମସ୍ତଙ୍କ ଲୋନ୍କୁ ସୁଝିବି। ଯଦି ବି ମୋ ଘରକୁ ଗ୍ରୁପ୍ ମାଷ୍ଟର ଗଲା, ମୋତେ ଛାଞ୍ଚୁଣି ଜୁତା କାଢ଼ିକି ସେକିବ। ତା ଜଇଁ କହିଲା, ତା ସ୍ୱାମୀ ବି ମୋତେ ଫୋନ୍ କରିକି କହିଲା, ତୁ ପଇସା ଦେ, କିଛି ଅସୁବିଧା ତୋର ହେବନି, ତୋ ଘର ଲୋକ କେହି ଜାଣିବେନି। ଏବେ ଘଟଣା ଘଟିଛି, ବର୍ତ୍ତମାନ ସେ ଫେରାର। ଆମେ ପଇସା କେମିତି ପାଇବୁ? ଆମ 25 ଲକ୍ଷ ଟଙ୍କା ସେ ନେଇକି ଫେରାର। ଆମର ଆମ ନମ୍ବରକୁ ସବୁ ରିଜେକ୍ଟ ଲିଷ୍ଟ କରିଛି। ଆମ କାହାରି ନମ୍ବର ସେ ରଖିନି, ବ୍ଲକ୍, ସମସ୍ତ ନମ୍ବର ବ୍ଲକ୍ କରିଛି। ସେ ଏଇରକମ 20-25 ଜଣଙ୍କ ପାଖରୁ ନେଇଛି। ଆମ ଜଣକା 14-15ଟା ଗ୍ରୁପ୍ରୁ ସେ ନେଇକି ପଳେଇଛି। ବର୍ତ୍ତମାନ ଆମେ ସାର୍ ଗରିବ ଲୋକ, କେମିତି ଆମେ ନ୍ୟାୟ ପାଇବୁ? ଆମେ ଚାହୁଁଛୁ କି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ତାକୁ ଏଠିକି ଡକାଯାଉ, ତା ନମ୍ବରକୁ ଟ୍ରାକ୍ କରାଯାଉ। ଆମେ ଗରିବ ଲୋକ ଏଇନା ବର୍ତ୍ତମାନ ପଇସା ଆଣି ସୁଝିବୁ କେମିତି?
ମୁଁ ପଦ୍ମାବତୀ ଦେ, ଆମ ଘର କୁମାରପୁର, ଜିଲ୍ଲା ଭଦ୍ରକ। ମୋଠୁ ଲକ୍ଷେ ଟଙ୍କା ଶିଖେଇ ବୁଝେଇକି ନେଇକି ଚାଲିଗଲା ସାବିତ୍ରୀ ଦାସ। ସାବିତ୍ରୀ ଦାସ ନେଇକି ଚାଲିଗଲେ ଲକ୍ଷେ ଟଙ୍କା ଶିଖେଇ ବୁଝେଇ। ମୋ ସ୍ୱାମୀ ଜାଣନ୍ତିନି। କହିଲେ, ତୁମର କେହି ସ୍ୱାମୀ ଜାଣିବେନି, ତୁମେ ଡକୁମେଣ୍ଟ ସବୁ ନେଇକି ଆସ। ସାର୍ ଆମ ଘରେ ବସିଛନ୍ତି। ସବୁ ଡକୁମେଣ୍ଟ ମୋତେ ଶିଖେଇ ବୁଝେଇକି ନେଇକି ଚାଲିଗଲା। ଯାଇକି କହିଲା ହେଉଛି ସବୁ ପାସବୁକ୍ ଠିକ୍ ହେଇଗଲା ମୋର। କହିଲା, ତୋର କେଉଁଠି ଡିଫଲ୍ଟ ପଡ଼ିନି, ସବୁ ହେଉଛି ଠିକ୍ ଅଛି। ଆଉ ପଇସା ପାସବୁକ୍ ହେଇଗଲା। ମୋତେ ଡକୁମେଣ୍ଟ ଦେଇକି ବିଦା କରିଦେଇକି କହିଲା ହେଉଛି ଆଉ 2 ଦିନ ପରେ ହେଉଛି ଯିବ ହେଉଛି ଅଫିସକି। ଅଫିସକି ଗଲେ ପଇସା ଉଠିବ। ଆଉ ତାପରେ ପଇସା ତ ଲୋନ୍ ଆସେ, ଉଠେଇକି ସେ ତାର ନେଇଯାଏ, ଲୋନ୍ ନେଇଗଲା। ଆଉ ଆମର ମୋତେ ଶିଖେଇ ବୁଝେଇ ନେଲା। ମୁଁ କେଉଁଠୁ ଏଇକ୍ଷଣି ଆଣିକି ସୁଝିମି? 8ଟା 9ଟା ଗ୍ରୁପ୍ ମୋ କତିରୁ ନେଇକି ଚାଲିଯାଇଛି। ମୁଁ ଏଇକ୍ଷଣି କେଉଁଠୁ ଆଣିକି ସୁଝିମି? ଆଉ ପଇସା ପତ୍ର ମୋର ନାହିଁ, ମୋର ମୁଣ୍ଡ ଖରାପ, ମୋର ଚକ୍ର ଘୁରୁଛି ଏଇକ୍ଷଣି ମୁଣ୍ଡରେ। ମୁଁ କହିଲା ଆଜା, କହିଲା ତୁମ ସ୍ୱାମୀ ଜାଣିବେନି, ଆଉ ହେଉଛି ଜୋତା ଛାଞ୍ଚୁଣିରେ ପିଟିମି, ଯଦି ସାର୍ ତୁମ ଘରକୁ ଆସିବେ ମୁଁ ଜୋତା ଛାଞ୍ଚୁଣିରେ ପିଟିମି, ଆଉ ପିଟିବୁ ମୋତେ। ଖିଆପିଆ ମୋର ବନ୍ଦ ହେଇଯାଇଛି। ମୁଁ କେଉଁଠୁ ଆଣିମି ଏଇକ୍ଷଣି? ଝିଅ ବାହାଘର ଆଉ 2 ମାସ ପରେ, ମୁଁ କେଉଁଠୁ ଆଣିମି ପଇସା ପତ୍ର ସୁଝିମି ଏଇକ୍ଷଣି? 9ଟା 8ଟା 10ଟା ଲୋନ୍ ଏଇକ୍ଷଣି। ମୋତେ କହିଲା, ମୁଁ ତ ହେଉଛି ପଇସା ତୋ ଝିଅ ବାହାଘର ପୂର୍ବରୁ ତତେ ମୁଁ ପଇସା ଦେଇଦେବି। ଦେଖିଲା ବେଳକୁ ପଇସା ନାହିଁ, ଫେରାଲ ହେଇଯାଇଛି। ଥାନାକୁ ଆସିଛି ବା ଜଣେଇବା ପାଇଁ, ଏଫଆଇଆର୍ ଦେବା ପାଇଁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କୁମାରପୁର ଗ୍ରାମରେ। ଏମିତି ଏକ ଘଟଣା ଯାହା ଚିନ୍ତାର ବିଷୟ। ଉକ୍ତ ଗ୍ରାମର ସନାତନ ଦାସଙ୍କ ପତ୍ନୀ ସାବିତ୍ରୀ ଦାସ ମହିଳା ଗ୍ରୁପ ଲିଡର ଭାବରେ ଦୀର୍ଘ ଦିନ ଧରି ଘରୋଇ ଅର୍ଥ ଲଗାଣ ସଂସ୍ଥା ନିକଟରୁ ଋଣ ଟଙ୍କା କାରବାର କରୁଥିଲେ। ପରେ 25 ଲକ୍ଷ ଟଙ୍କା ଋଣ ନେଇ ଫେରାର ହୋଇଯାଇଥିବା କିଛି ଗ୍ରୁପ ମହିଳା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବା ଦେଖିବାକୁ ମିଳିଛି। ଉକ୍ତ ମହିଳା ଜଣକ ବିଭିନ୍ନ କଥା କହି କିଛି ମହିଳାମାନଙ୍କୁ ନେଇ ଗ୍ରୁପ କରାଇ ଶେଷରେ ଠକିଥିବା ଅଭିଯୋଗ ହୋଇଛି।
ମୋ ନାଁ ସ୍ୱାଗତିକା ମହାନ୍ତି, କୁମାରପୁର। ଆଉ ମୋ ପାଖରୁ ସେମିତି 10 15ଟା ଗ୍ରୁପରୁ ନେଇକି ଏରକମ ଭଳି ହେଇଛି। କହିଲା ଯେ ସାବିତ୍ରୀ ଦାସ ଆଉ ତାଙ୍କ ଲିଡ଼ର ଥିଲେ, ସେ ସବୁ କଥା ବୁଝୁଥିଲେ। କହିଲେ ସବୁ ଦିଅ, ମୁଁ ବୁଝିମି ସବୁ ପଇସା। ସେ ବି ତାଙ୍କର ଚିଟ୍ ମିଟ୍ ସବୁ ରଖିଥିଲେ। ଖାଲି ଆମେ ଯାଉଥିଲୁ ସାଇନ୍ ମାରିକି, ସେ ଟୋଟାଲ୍ ସବୁ ପଇସା ନେଇଯାଇଛନ୍ତି। ଆମ ଶାଶୁଙ୍କ କତିରେ, ସିଏ ମୂର୍ଖ ଲୋକ, ତାଙ୍କୁ ବି ଶିଖେଇକି ମୁଁ ନଥିବା ଅବସ୍ଥାରେ ତାଙ୍କ ପାଖରୁ ବି ପଇସା ନେଇଯାଇଛନ୍ତି। ବ୍ୟକ୍ତିଗତ ପଇସା ବି ତାଙ୍କ କତିରୁ ନେଇଯାଇଛନ୍ତି। ଆଉ ଚାହୁଁଛି ଯେ ନ୍ୟାୟ ଦିଅନ୍ତୁ ଆଉ ତାକୁ କଠୋର। ବ୍ୟକ୍ତିଗତ ନେଇଯାଇଛନ୍ତି 1.5 ଲକ୍ଷ, ଆଉ 10 15ଟା ଗ୍ରୁପରୁ ଉଠେଇକି ନେଇଯାଇଛନ୍ତି ଆମ ଶାଶୁ ବୋହୂଙ୍କ କତିରୁ। ଆମେ ଲୋକଙ୍କ କତିରୁ ଆଣିକି କରେଇ ଦେଇଛୁ ତାଙ୍କୁ। 10 15 ଜଣଙ୍କ ପରେ ହେବ ନେଇଛନ୍ତି। ଆମେ ଚାହୁଁଛୁ ଯେ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଗରିବ ଲୋକ, କେଉଁଠୁ ଆଣିକି ଆମେ କିସ୍ତି ସୁଝିମୁ? ଆଉ ସାର୍ମାନେ ଯାଇକି ଆମ ଘରେ ରାତି 9ଟା 8:30 ପର୍ଯ୍ୟନ୍ତ ବସିକି ଆମକୁ ଦୁନିଆ କଥାବାର୍ତ୍ତା କରୁଛନ୍ତି। ଆମେ କହି ଟାଇମ୍ ମାଗିଲା ବେଳକୁ ଆମେ କହୁଛୁ 6 ମାସ ଆମକୁ ଟାଇମ୍ ଦିଅନ୍ତୁ, କିନ୍ତୁ ଟୋଟାଲ୍ ଆମ କଥା ଶୁଣୁନାହାନ୍ତି। ଆମେ ହଠାତ୍ ଏଇନି ପଇସା କେଉଁଠୁ କାଢ଼ିକି ଦେମୁ? ସେ କହିଥିଲା କି ତୁମ ଘରକୁ ବିଲକୁଲ ସାର୍ ଯିବେନି। ସାର୍ ଯାଇକି ହଠାତ୍ ପହଞ୍ଚୁଛନ୍ତି। ଆମେ କେଉଁଠୁ ପଇସା କାଢ଼ିକି ଆଣିକି ଦେମୁ? ସେଇଠି ଗଲେଣି, ଜୁନ୍ 20 ତାରିଖରୁ ଗଲେଣି। ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ ଆଉ ମୋବାଇଲ ତାର ଟ୍ରାକ୍ କରନ୍ତୁ। ମୋବାଇଲ ନମ୍ବର ଆମର ସବୁ ଯେତିକି ମେମ୍ବର ଆମ ସବୁ ବ୍ଲକରେ ପକାଇ ଦେଇଛି।
ମୁଁ କହୁଛି ଜୟନ୍ତୀ ଦେ। ମୁଁ ଏରକମ ମୋ ଛୁଆ ରୋଜଗାର କରିକି ରଖିଥିଲେ ପଇସା ଏରକ କହିଲା 2 ଲକ୍ଷ I ଦେ, ତ ଯାହା ଜାଣିବନି, ଆଉ ଜାଣିଲା ପରେ ତୁ ମୋତେ ଯାହା ଶାସ୍ତି ଦେବା କଥା ଦେବୁ, ଆଉ ଲୁଚେଇକି ଦେ, ମୁଁ ତ ଝିଅ ବାହାର କଲେ ମୁଁ ଦେଇଦେବି କହିକିରି ନେଇଗଲା। ନେଇକି ଏର ଫେରାର 2 ଲକ୍ଷ ଟଙ୍କା ନେଇଛି। ମୋ ଛୁଆ ଟିଉସନ୍ କରି ରଖିଥିଲା, ମୋ ପୁଅ ଛୁଆ ରୋଜଗାର କରି ରଖିଥିଲା। ଆର ମାସକୁ ବାହାର ହେଇଥାନ୍ତା। ଆମେ ମନା କଲୁ ବାହାର କରିବା ପାଇଁ। ଏଇକ୍ଷଣି ପଇସା ନେଇ ଚାଲିଯାଇଛି। ଆଉ ଗୋଷ୍ଠୀରୁ ଏରକ 9ଟା ଗୋଷ୍ଠୀରୁ ପଇସା ନେଇଛି। କହିଲା ଆଜା ଜାଣିବନି, ତୋ ଘରକୁ ମାଷ୍ଟର ଆସିବେନି I, ତୁ ମୋତେ ବିଶ୍ୱାସ କରୁଛୁ ନା? ତୁ ବିଶ୍ୱାସ ନାହିଁ ତୋର, ତୁ ଦେଖିଛୁ ନା ଏଠି 8 ବର୍ଷ ହେଲା ଏରକ ନେଉଥିଲା ଦେଉଥିଲା, ଏବେ ତାର ଏର କରିବ ବୋଲି ଆମେ ଜାଣିନୁ। ଆମ ଘରେ ସେତେ ଅଖିଆ ଅପିଆ, ମୋ ଛୁଆ ଗାଳି ଦେଉଛନ୍ତି। ମୁଁ ଚାହୁଁଛି ନ୍ୟାୟ ଚାହିଁବାକୁ ଆଉ ଏଫଆଇଆର୍ ଦେବାକୁ ଚାହୁଁଛି, ତାକୁ ଖୋଜିକି ଆଣି ମୋତେ ଟିକେ ଧରେଇବାକୁ ଚାହୁଁଛି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଜଣେ ଟ୍ରେନ୍ ଯାତ୍ରୀଙ୍କ ଠାରୁ ପୁଳା ପୁଳା ସୁନା ଆଉ ଟଙ୍କା ଦେଖି ତାଜୁବ ହୋଇଗଲେ ଆରପିଏଫ୍ ଅଧିକାରୀ ଓ କର୍ମଚାରୀ। ଟ୍ରେନରେ ଯାଉଥିଲା ବେଳେ କୌଣସି କାରଣକୁ ନେଇ ଆରପିଏଫ୍ ପକ୍ଷରୁ ଯାଞ୍ଚ ଚାଲିଥିଲା ବେଳେ ଧରା ପଡ଼ିଥିଲେ ଏହି ଯାତ୍ରୀ ଜଣକ। ଟ୍ରେନ୍ ଯାତ୍ରୀଙ୍କ ବ୍ୟାଗରୁ ବାହାରିଲା ପୁଳା ପୁଳା ସୁନା ଓ ଟଙ୍କା, ମୂଲ୍ୟ ପ୍ରାୟ 2 କୋଟି। ଟ୍ରେନ୍ ଯାତ୍ରୀଙ୍କ ବ୍ୟାଗ ଯାଞ୍ଚ ବେଳେ ବାହାରିଲା ପୁଳା ପୁଳା ସୁନା, ତା ସାଙ୍ଗକୁ ମୋଟା ଅଙ୍କର ଅର୍ଥ ବ୍ୟାଗରେ ବି ଥିଲା। ଏହା ଦେଖି ରେଲୱେ ପୁଲିସ ତାଜୁବ। ଏପରି ଏକ ଘଟଣା ତାମିଲନାଡୁର ତିରୁଚିରାପଲ୍ଲୀରେ ଘଟିଛି। ରେଲୱେ ସୁରକ୍ଷା ପୁଲିସ ଯାତ୍ରୀଙ୍କ ବ୍ୟାଗରୁ 1.89 କୋଟିର ଗହଣା ଜବତ କରିବା ସହ 15 ଲକ୍ଷ ଟଙ୍କାର କ୍ୟାସ୍ ଜବତ କରିଛି। ଏହି ମାମଲାରେ ରେଲୱେ ପୋଲିସ ଲକ୍ଷ୍ମଣନ ନାମକ ଜଣେ ଯୁବକକୁ ଗିରଫ କରିଛି। ସିଏ ଚେନ୍ନାଇରୁ ତିରୁଚିରାପଲ୍ଲୀ ଯାଉଥିଲେ। ଆରପିଏଫ୍ ଟିମ୍ ତରଫରୁ ଅବୈଧ ପରିବହନ, ଯାତ୍ରୀଙ୍କ ଜିନିଷ ଚୋରି, ବଗିରେ ଅପରାଧ ଆଦି ଘଟଣା ଏଡ଼ାଇବାକୁ ଅପରେସନ ସତର୍କ ଆରମ୍ଭ ହୋଇଛି। ଏହି ଅପରେସନ ବେଳେ ଆରପିଏଫ୍ ତରଫରୁ ଅତର୍କିତ ଭାବେ ଯାତ୍ରୀଙ୍କ ବ୍ୟାଗ ଯାଞ୍ଚ କରାଯାଉଛି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ପ୍ରଗତିର ଉର୍ଦ୍ଧ୍ୱରେ କଟକ ସହର, ଏଭଳି ନାରା ପିଟୁଥିବା ସିଏମ୍ସିର ଅସଲ ମୁଖା ଖୋଲିଯାଇଛି ସହରର ସମସ୍ୟାକୁ ଦେଖି। ବର୍ଷ ବର୍ଷ ଧରି ଲୋକେ ସମସ୍ୟାରେ ରହିଥିଲେ ମଧ୍ୟ ଏହାର ସମାଧାନ ଶୂନ। ଏଭଳି ଅବସ୍ଥାରେ ବସବାସ କରୁଥିବା ଲୋକେ ନର୍କ ଯନ୍ତ୍ରଣା ଭୋଗ କରୁଥିବା ଅଭିଯୋଗ କରିଛନ୍ତି। ନର୍କ ଯନ୍ତ୍ରଣା ଭୋଗୁଛନ୍ତି କଟକ ସହରବାସୀ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏଭଳି ନର୍କ ଯନ୍ତ୍ରଣା ଭୋଗ କରୁଥିଲେ ବି ଏହାର ସମାଧାନ ହେଉନାହିଁ।
କଟକ ସହରର ବକ୍ଷସ୍ଥଳ କୁହାଯାଉଥିବା ବାଦାମବାଡ଼ି କମଳପୁର ଅଞ୍ଚଳର ଅବସ୍ଥା ହୋଇପଡ଼ିଛି ବେହାଲ। ବର୍ଜ୍ୟ ପାଣିରେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଅଞ୍ଚଳବାସୀ। ନା ପାଣି ନିଷ୍କାସନ ହୋଇପାରୁଛି, ନା ପରିବେଶ ପରିଷ୍କାର ପରିଚ୍ଛନ୍ନ ରହୁଛି। କାଦୁଅ ପଚପଚରେ ଛଟପଟ ହେଉଛନ୍ତି ଏହି ଅଞ୍ଚଳର ବସବାସ କରୁଥିବା ଜନସାଧାରଣ। ଏନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଅଧିକାରୀ ଓ କର୍ମଚାରୀ, ଯାହାଦ୍ୱାରା ତେଜୁଛି ଅସନ୍ତୋଷ।
ଦେବୀ ପ୍ରସାଦ ମହାନ୍ତି।
କ'ଣ ସୁଫଳ ମିଳିଛି?
ନାଇଁ, ଏଇଟା ଆଜ୍ଞା 45 ବର୍ଷ ସମସ୍ୟା, ଆଜିର ନୁହେଁ। ବହୁବାର ଦେଖା କରାହେଇଛି, ମେୟରଙ୍କୁ ଦେଖା କରାଯାଇଥିଲା। ବର୍ତ୍ତମାନ ମେୟର, ତା ପୂର୍ବତନ ମେୟର ବି ସେଠି ଥିଲେ, ସେମାନେ ଜାଣିଛନ୍ତି। ଏମ୍ଏଲ୍ଏ ବି ଭଲ ଭାବରେ ଜାଣିଛନ୍ତି। ଏମ୍ଏଲ୍ଏଙ୍କୁ ବହୁତ ବାର ଦେଖା କରାହେଇଛି, କୁହାଯାଇଛି, ସେମାନେ ଦେଖିଛନ୍ତି। ଏମ୍ଏଲ୍ଏ ବି ଏଠିକି ଆସନ୍ତି, ଏଠି ଜଣଙ୍କ ପାଖକୁ ସେମାନେ ଆସନ୍ତି, ସେ ଜାଣିଛନ୍ତି। କିନ୍ତୁ ସମସ୍ୟାର ସମାଧାନ କେହି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
କୋଉଠି ସାର୍ ବ୍ୟତିକ୍ରମ କୋଉଠି ରହୁଛି?
ବ୍ୟତିକ୍ରମ ରହୁଛି ସରକାରୀ ସ୍ତରରେ। ସେମାନଙ୍କର ଯେଉଁ ପ୍ରକାରର ସେମାନେ ଦେଖିକିରି ସମସ୍ୟାର ସମାଧାନ କରିବା କଥା ଜାଣିଲା ପରେ ବି ସେମାନେ କିଛି କରୁନାହାନ୍ତି। ତେଣୁ ସରକାରୀ ସ୍ତରରେ ବ୍ୟତିକ୍ରମ ନିଶ୍ଚିତ ରୂପେ, ଅବହେଳା, ବ୍ୟତିକ୍ରମ ତ ଅବହେଳା କୁହାଯିବ। ଏଇଟା ବ୍ୟତିକ୍ରମ ନୁହେଁ, ଏଇଟା ଅବହେଳା କୁହାଯିବ ସରକାରଙ୍କର।
ସାର୍, ଜଣେ ଆଇନଜୀବୀ ହିସାବରେ କ'ଣ କହିବେ?
ଆଜ୍ଞା, ଆଇନଜୀବୀ ହିସାବରେ ତ ମୁଁ ତ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି, କାରଣ ମୋର କ୍ଲାର୍କ ମାନେ ସନ୍ଧ୍ୟାବେଳେ ଆଜ୍ଞା ଆସିପାରୁନାହାନ୍ତି। ମୋତେ ଆଜ୍ଞା ଯାହା କାମ କରିବାକୁ ପଡ଼ୁଛି, ବାହାରେ ଯାଇକରି ଅଫିସ୍ କରିକିରି କାମ କରିବାକୁ ପଡ଼ୁଛି। ଆଉ ଏଠିକି ତ କିଏ ଆସିବେନି। ଆପଣ ଅବସ୍ଥା ଦେଖନ୍ତୁ, ଯେଉଁ ଅବସ୍ଥା ହେଇଛି, ଏଠି କେଉଁମାନେ ଆସିବେ? ଆପଣ ତ ନିଜେ ଆସିଲା ବେଳେ ଦେଖିଥିବେ ଏଠିକାର ଅବସ୍ଥା କ'ଣ। ଆଉ ଆଜି କ୍ଲାଏଣ୍ଟ କେମିତି ଆସିବେ? ବାହାର ଲୋକ ତାଙ୍କ କେସ୍ ନେଇକରି ଆସିବେ ମୋ ପାଖକୁ, ସେ ଏଇ ଅବସ୍ଥାରେ ଆସିବେ କି? ଏ ବହୁତ ସମସ୍ୟା ସମାଧାନ ଆଜ୍ଞା। ଏଇଟା ବର୍ତ୍ତମାନର ଆପଣ ଦେଖନ୍ତୁ, ବିନା ବର୍ଷାରେ ଏଇ ଅବସ୍ଥା। ଯେତେବେଳେ ବର୍ଷା ହେଉଥିବ, ଆପଣ ଅନୁମାନ କରନ୍ତୁ ଏ ରାସ୍ତାର ଅବସ୍ଥା କ'ଣ ହେଉଥିବ ଆଉ ଆମେମାନେ କେମିତି ଏ ବର୍ଷାରେ ରହୁଥିବୁ। ଏଇଟା ତ ଆମେ ବହୁବାର ଜଣେଇଛୁ, ଲେଖିକିରି ବି ଦେଇଛୁ, କିନ୍ତୁ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଏ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି, ଯଦି ମେୟରଙ୍କର ୟା ଉପରେ ଦୃଷ୍ଟି ପଡ଼େ ଏବଂ ଆର କିଛି କାମ କରନ୍ତି, ତାହେଲେ ଆମେମାନେ ୟା ଭିତରେ ରହୁଥିବା 17, 18, 20 ଘର ବହୁତ ଉପକୃତ ହୁଅନ୍ତୁ। ଆଜ୍ଞା, ପାଖାପାଖି ଏଠି ରହୁଛନ୍ତି 100 ଖଣ୍ଡେ, ଯଦି ପର୍ସନ କନସର୍ନ ହିସାବରେ ହିସାବ କରାଯିବ, 100 ଖଣ୍ଡେ ଲୋକ ରହୁଛନ୍ତି ଆ ଭିତରେ ସବୁ ଗୁଡ଼ାକ ମିଶିକିରି। ତେଣୁ ସମସ୍ତେ ଆଜ୍ଞା ହଇରାଣ ହେଉଛନ୍ତି। ତେଣୁ ଖାଲି
ସାର୍, ଆଗରୁ କେବେ ଜଣେଇଥିଲେ? ଆଗରୁ କେବେ ଜଣେଇଥିଲେ?
ହଁ, ଲେଖିକିରି ଜଣା ହେଇଛି, ବହୁତ ବାର ଲେଖି ଜଣାଇଛି। ସବୁତକ ଡକୁମେଣ୍ଟ ମାଗିଥିଲେ, ଜମିମାନଙ୍କର ସବୁତକ ଡକୁମେଣ୍ଟ ସେମାନେ ମାଗିଥିଲେ ଆ ପୂର୍ବରୁ ଯିଏ ଥିଲେ। ସେ ତ ଆଜ୍ଞା ଯିଏ ଚେଞ୍ଜ ହେଲେ ବି ସରକାରୀ ଡକୁମେଣ୍ଟ ତ ନିଶ୍ଚିତ ରହିଥିବ। ମାଗିଥିଲେ, ରିପ୍ରେଜେଣ୍ଟେସନ୍ ସହିତ ସବୁତକ ଡକୁମେଣ୍ଟ ବି ମ୍ୟୁନିସିପାଲିଟିକି ଦିଆଯାଇଥିଲା, କିନ୍ତୁ ତାପରେ ବି ତ କୌଣସି କାର୍ଯ୍ୟ ହେଲା ନାହିଁ।
Thank you.
ନିର୍ବାଚନ ସମୟରେ କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଉ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ମେୟର ସିଏମ୍ସି ଅକ୍ତିଆର କରିଥିଲେ। ନିର୍ବାଚନ ପରେ ମଧ୍ୟ ମେୟର ସହରର ବିଭିନ୍ନ ୱାର୍ଡ ପରିଦର୍ଶନ କରି ଉନ୍ନତିକରଣ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି। ମାତ୍ର ଏହି ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଅଞ୍ଚଳବାସୀଙ୍କ ପାଇଁ ଏକ ଅଭିଶାପ ପାଲଟି ଯାଇଛି। କାଦୁଅ ପଚପଚ ଆଉ ମଶା ମାଛିଙ୍କ ଅଭୟାରଣ୍ୟ ପାଲଟିଥିବା କମଳପୁର ପ୍ରତି କେବେ ପଡ଼ିବ ସିଏମ୍ସିର ନଜର?
ମୁଁ ପୂର୍ଣ୍ଣଚନ୍ଦ୍ର ବାରିକ, ଏଠି 17 ବର୍ଷ ହେଲା ଏଇ 36 ନମ୍ବର ୱାର୍ଡ଼ରେ ରହୁଛି। ଇଏ ତ ବର୍ତ୍ତମାନର ସମସ୍ୟା ନୁହଁ, ଇଏ ଦୀର୍ଘ ମୁଁ 17 ବର୍ଷ ହେଲା ରହି ଆସିବା ଭିତରେ ଏଇ ପ୍ରୋବ୍ଲେମ୍ ଚାଲିଛି। ଏପଟେ ନା ଯିବା ଆସିବାର କୌଣସି ସୁବିଧା ଅଛି, ପର୍ଟିକୁଲାରଲି ଏ ପାଣି ସବୁ ଘରର ୟୁଜ୍ଡ ପାଣି, ଯେମିତି ନର୍ଦ୍ଦମା ପାଣି ସହିତ ସମାନ। ଏ ଭିତରେ ଦେଇକି ପିଲାମାନଙ୍କୁ ସ୍କୁଲ ନେଇ ମାନେ ନେଇକି ଯିବା ଆସିବା କରିବା ପର୍ଟିକୁଲାରଲି କୌଣସି ସ୍ତ୍ରୀ ଲୋକ ପକ୍ଷେ ବା କୌଣସି ଲୋକ ପକ୍ଷରେ ସମ୍ଭବ ନୁହଁ। ଆଉ ସାମାନ୍ୟ ବର୍ଷାରେ ଏଠି ପୁରା ଅଣ୍ଟେ ଅଣ୍ଟେ ପାଣି ହେଇଯାଉଛି, ଘର ଭିତରେ ପାଣି ପଶୁଛି ଆଉ ଲୋକମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଏଟାକୁ ତୁରନ୍ତ ଏହାର ଇଏ ପ୍ରଶାସନିକ ସମାଧାନ ବା ହସ୍ତକ୍ଷେପ କରି ଯଦି ଏଇ ସମାଧାନ ହୁଏ, ତାହେଲେ ଏଠି ରହୁଥିବା ବାସିନ୍ଦାମାନେ ପର୍ଟିକୁଲାରଲି ପାଖାପାଖି ଏଇ 500 ଲୋକ ରହୁଥିବେ ଆଉ 25 25 କ'ଣ 50 ପାଖାପାଖି ଘର ରହୁଥିବେ, ପରିବାର ରହୁଥିବେ, ସେମାନଙ୍କର ସମସ୍ୟାର ସମାଧାନ ହୋଇପାରନ୍ତା ଆଉ ସେମାନେ ଉପକୃତ ହୁଅନ୍ତେ। ବାରମ୍ବାର ମୋତେ ଲାଗୁଛି ଏଇ ୱାର୍ଡ଼ର ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏହାର କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମର ବିନୀତ ଅନୁରୋଧ ଯେ ତୁରନ୍ତ ଏହାର ସମାଧାନ କରାଗଲେ ଆମେମାନେ ଉପକୃତ ହେବୁ।
ଆଉ କେତେଦିନ ଏଭଳି ଯନ୍ତ୍ରଣାରେ ରହିବେ ସହରବାସୀ? ଗୋଟିଏ ପଟେ କଟକ ସହରକୁ ସମ୍ପୂର୍ଣ୍ଣ ବିକାଶ କରିବା କ୍ଷେତ୍ରରେ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ବ୍ୟୟ ହେଉଥିଲା ବେଳେ ସହରବାସୀଙ୍କ ସମସ୍ୟାର ସମାଧାନ ନହେବା ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି।
ତେବେ ଏହି ସମସ୍ୟାର ସମାଧାନ କେବେ ହେବ, ଅଞ୍ଚଳବାସୀଙ୍କୁ ମୌଳିକ ସୁବିଧା କେବେ ମିଳିବ, ତାହା ଦେଖିବାକୁ ବାକି ରହିଲା। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। 4 ଦିନ ପରେ ବି ମିଳୁନି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ଯାଇଥିବା ଓମ୍ ପ୍ରକାଶଙ୍କ ପତ୍ତା। ତାଙ୍କୁ ଖୋଜିବା ପାଇଁ ଏବେ ନିୟୋଜିତ ହୋଇଛି ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। 4 ଦିନ ପରେ ବି ମିଳୁନି ପତ୍ତା। ଓମ୍କୁ ଖୋଜୁଛି ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। 4 ଦିନ ପରେ ବି ମିଳୁନି ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଖଣି ପୋଖରୀରେ ବୁଡ଼ି ଯାଇଥିବା ଯୁବକ ଓମ୍ ପ୍ରକାଶ ରଥଙ୍କ ପତ୍ତା। ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଉଦ୍ଧାରରେ ଆଜି ସାମିଲ ହୋଇଛନ୍ତି ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ମଧ୍ୟ ଏହି ଅପରେସନରେ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ 8 ତାରିଖରେ 4 ଜଣ ସାଙ୍ଗ ତାପଙ୍ଗ ଖଣି ପୋଖରୀକୁ ବୁଲିବାକୁ ଆସିଥିଲେ। ସେଠାରେ ରିଲ୍ସ କଲାବେଳେ ଖଣି ପୋଖରୀରେ ବୁଡ଼ି ଯାଇଥିଲେ 2 ଜଣ ଯୁବକ। ଜଣକୁ ଉଦ୍ଧାର କରାଯାଇଥିଲା ବେଳେ ଓମ୍ଙ୍କର ପତ୍ତା ମିଳିନଥିଲା। ପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ନାଭାଲ ଟିମ୍ ସହ ଅଗ୍ନିଶମ ବାହିନୀ ଓମ୍କୁ ଖୋଜାଖୋଜି କରିଥିଲେ। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ 8 ଜଣିଆ ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି।
ଜିନିଷଟା ପରଦିନର କଥା, ଯେତେବେଳେ ମୁଁ ନ୍ୟୁଜ୍ରେ ଦେଖିଲି ଏମିତି କିଛି ଜିନିଷ ହେଇଛି। ଆଉ ଖୋର୍ଦ୍ଧା ଆମର ମୋର ନିଜ ନେଟିଭ୍ ପ୍ଲେସ୍, ମୁଁ ଖୋର୍ଦ୍ଧାରେ ହିଁ ବର୍ନ ହେଇଛି, ବ୍ରଟଅପ୍। ସୋ ମୁଁ ଦେଖିଲି ଆଉ ମୋ ଟିମ୍କୁ ପଚାରିଲି, ଲାଇକ୍ ଆମେ ଏଇ ଜିନିଷରେ କିଛି ହେଲ୍ପ କରିପାରିବା କି? ଆମ ରୋବୋଟ ଅଛି, ଆମ ରୋବୋଟ 300 ମିଟର ଯାଇପାରିବ। ଯଦି ହ୍ୟୁମାନ୍ସ ଫେଲ୍ ହେଉଛନ୍ତି ଯାଇକି ଉଦ୍ଧାର କରିବାକୁ, ଆମ ରୋବୋଟ କିଛି ହେଇପାରିବ କି? ତାପରେ ମୁଁ ତୁରନ୍ତ ଆଇଆଇସି ସାର୍ଙ୍କୁ ଫୋନ୍ କଲି। ଆଇଆଇସି ସାର୍ କହିଲେ, ଆମେ ବହୁତ ଟ୍ରାଏ କରୁଛୁ, ଆପଣମାନେ ବି ଯଦି ଭଲ୍ୟୁଣ୍ଟାରିଲି ଆସିକି କରିପାରିବେ। ଦେନ୍ ଆମେ ଯେହେତୁ ଆମେ ଓଡ଼ିଆ ପିଲା, ଆମେ ଓଡ଼ିଆ, ଏନ୍ଆଇଟି ରାଉରକେଲାରେ ହିଁ ଡେଭଲପ୍ ହେଇଛି ଏଇ ରୋବୋଟଟା, ଆମେ ଭଲ୍ୟୁଣ୍ଟାରିଲି ଏଠିକି ଆସିଲୁ ଖୋର୍ଦ୍ଧାକୁ। ଆଉ କାଲି ରାତିରେ ଆମର ରୋବୋଟ ପହଞ୍ଚିଗଲା ଖୋର୍ଦ୍ଧା। ଦେନ୍ ଏବେ ଆଜି ସକାଳୁ ପୁରା ଚେଷ୍ଟା ଚାଲିଛି ରୋବୋ ବଡିକୁ ଉଦ୍ଧାର କରିବାକୁ। ଆଉ ଆମ ରୋବୋଟର 300 ମିଟର ଡେପ୍ଥ ଯାଇପାରିବ। ଏଥିରେ ସୋନାର ଲାଗିଛି ଯେ ଯେଉଁଟାକି ପାଣିରେ ଯଦି ଭିଜିବିଲିଟି ନଥିବ, ଯଦି କ୍ୟାମେରା ନ କାମ କଲା, ସେତିକି ଡେପ୍ଥରେ ସେ ସୋନାରଟା ଡିଟେକ୍ଟ କରିପାରିବ।
Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ 130ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଲୋକସେବା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 5992.92 କୋଟି ଟଙ୍କା ମୂଲ୍ୟର 26ଟି ପ୍ରକଳ୍ପକୁ ଅନୁମୋଦନ ମିଳିବା ଫଳରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛନ୍ତି। ଏହି ବିବିଧ ପୁଞ୍ଜିନିବେଶ ଓଡ଼ିଶାର ଅର୍ଥନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରିବା ସହ ଏକ ପ୍ରମୁଖ ପୁଞ୍ଜିନିବେଶ ସ୍ଥଳର ମାନ୍ୟତା ସୁଦୃଢ଼ କରିବ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ୱରୂପ ଇସ୍ପାତ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ବୟନ ଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ ସମେତ ବିଭିନ୍ନ କ୍ଷେତ୍ରରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି SLSWCA ବୈଠକରେ ଅନେକ ପ୍ରକଳ୍ପ ଅନୁମୋଦନ କରାଯାଇଛି, ଯାହାଦ୍ୱାରା କି ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ଝାରସୁଗୁଡ଼ା, ବୌଦ୍ଧ, କୋରାପୁଟ, ବାଲେଶ୍ୱର, କଟକ, ଭଦ୍ରକ ଓ ପୁରୀ ଆଦି 14ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ମୋଟ ନିବେଶ ପରିମାଣ 5992.92 କୋଟି ଟଙ୍କା ଏବଂ ଏହାଦ୍ୱାରା 19,364 ସମ୍ଭାବ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ନକ୍ସଲଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି। ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରାଯିବା ସହ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିଦେଇଥିବା ଖବର ମିଳିଛି। ଏନେଇ ପୁଲିସର ତଦନ୍ତ ଜାରି ରହିଛି। ନକ୍ସଲଙ୍କ ବର୍ବରକାଣ୍ଡ, ଯୁବକଙ୍କୁ ଗୁଳି କରି ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ନକ୍ସଲଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ନକ୍ସଲ। ମୃତ ଯୁବକ ଜଣକ ହେଲେ ମାଣ୍ଡବୀ ରାଜା ରାଓ। ଏଥିସହ ଦୁଇ ଜଣ ଯୁବକଙ୍କୁ ନକ୍ସଲମାନେ ନିର୍ଦ୍ଧୁମ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ଗତକାଲି କିଛି ସଶସ୍ତ୍ର ନକ୍ସଲ ଆସି ମାଣ୍ଡବୀ ଓ ଦୁଇ ଜଣ ଯୁବକଙ୍କୁ ଗାଁରୁ ଡାକି ନେଇଥିଲେ। ପରେ ପ୍ରଜା କୋର୍ଟ କରି ନକ୍ସଲମାନେ ମାଣ୍ଡବୀଙ୍କୁ ହତ୍ୟା କରିଥିଲା ବେଳେ ଦୁଇ ଜଣ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବରକୁ। ଚମ୍ପିଆନ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ ଟିମ୍ ଇଣ୍ଡିଆ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ହେଲେ ଭାରତ ଖେଳିବ ବୋଲି ସୂଚନା ଦେଇଛି ବିସିସିଆଇ। ଚାମ୍ପିୟନ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ବାହାରେ ମ୍ୟାଚ୍ ଆୟୋଜନ କରିବାକୁ ଅପିଲ କରିବ ବିସିସିଆଇ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ଆୟୋଜନ ହେବାର ସମ୍ଭାବନା ରହିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂଚନା ଅନୁସାରେ ଚମ୍ପିଆନ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯାଇ ନପାରେ। ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ରାଜି ନଥିବାରୁ ଅନ୍ୟ କେଉଁଠାରେ ମ୍ୟାଚ୍ ଆୟୋଜନ ହେବାର ସମ୍ଭାବନା ରହିଛି। ଏନେଇ ଖୁବ୍ ଶୀଘ୍ର ଆଇସିସିକୁ ଅପିଲ କରିପାରେ ବିସିସିଆଇ। 2025ରୁ ଚମ୍ପିଆନ ଟ୍ରଫି ଆରମ୍ଭ ହେବ। ପାକିସ୍ତାନ ଆୟୋଜକ ଥିବାରୁ ଏଠାରେ ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ମ୍ୟାଚ୍ କାର୍ଯ୍ୟସୂଚୀର ଏକ ଚିଠା ପଠାଇଛି। Bureau report, NTV. ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।